ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଆଶା କରୁଛି ନିଶ୍ଚୟ ଭଲ ଲାଗିବ, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିକି ସିଓର ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ଚାଲନ୍ତୁ, ଏବେ ସକାଳ ସମୟ ହେଇଛି, ତ ସମସ୍ତଙ୍କୁ ଶୁଭ ସକାଳ ଆଉ ଗୁଡ୍ ମର୍ଣ୍ଣିଂ। ଏଠି ଦେଖନ୍ତୁ, ସକାଳ ସମୟ ହେଇଛି। ମୁଁ ସବୁ ଗାଧେଇ ପାଧେଇକି ଘରର ସବୁ କାମ ସବୁ ସାରିକି ଆସିଗଲି ସିଧା କିଚେନକୁ। ମାନେ 8ଟା ହେଇଥିଲା ମୋ ସବୁ। ତ ସେତେବେଳେ ମୋତେ ବନାର ଅଛି ଲଞ୍ଚ, କାହିଁକିନା ହଜବେଣ୍ଡ ନେବେ ଟିଫିନ୍। ତ ଟିଫିନ୍ ପାଇଁ ମୁଁ ସବୁବେଳେ ସେଇଟା ଗୋଟେ ଟେନସନ୍ ଥାଏ, ମୁଁ ଆଜି କ'ଣ ବନେଇବି, କ'ଣ ବନେଇବି। ତ ଦେଖିଲା ବେଳକୁ ଫ୍ରିଜରେ ଅମୃତଭଣ୍ଡା ମେଞ୍ଚା ହେଇଥିଲା। ତ ମୁଁ ଭାବିଲି ଆଜି ଗୋଟେ ଅମୃତଭଣ୍ଡାର ଗୋଟେ ରେସିପି ବନେଇ। କିନ୍ତୁ ମୋତେ ବି ଅମୃତଭଣ୍ଡା ଭଲ ଲାଗେନି କି ହଜବେଣ୍ଡକୁ ବି ଭଲ ଲାଗେନି। ତ କ'ଣ କରିବା? ତ ଯେମିତି ହେଲେ ତ ଅମୃତଭଣ୍ଡା ଯେହେତୁ ଆମ ଦେହ ପାଇଁ ବହୁତ ହି ଭଲ, ବହୁତ ହେଲ୍ଦି, ତ ଏଇଟା ନିହାତି ତ ଖାଇବାକୁ ପଡ଼ିବ। ତ ମୁଁ ଭାବିଲି, ଚାଲ ଆଜି ଗୋଟେ ଏମିତି ଗୋଟେ ରେସିପି ବନେଇବି ଯେଉଁଟା ମୋତେ ବି ଭଲ ଲାଗିବ ଆଉ ହଜବେଣ୍ଡକୁ ବି ଭଲ ଲାଗିବ। ତ ସେଥିପାଇଁ ଆପଣମାନଙ୍କୁ ବି ସେଇ ରେସିପିଟା ସେୟାର କରୁଛି। ଯେଉଁମାନେ ଅମୃତଭଣ୍ଡା ଖାଉନାହାନ୍ତି, ସେମାନଙ୍କ ପାଇଁ ଖାସ୍ ଏଇ ସ୍ପେଶାଲ ରେସିପି। ତ ସିଓର ମୋର ଭିଡ଼ିଓଟାକୁ ଦେଖିବେ ଆଉ ଏମିତି ଘରେ ବନେଇକି ଯେଉଁମାନେ ଖାଉନାହାନ୍ତି, ଯେଉଁ ଛୁଆମାନେ କିମ୍ବା ଯେକୌଣସି ମାନେ ହଜବେଣ୍ଡ ମାନେ ଯେଉଁମାନେ ବି ଖାଉନାହାନ୍ତି, ସେ ତାଙ୍କ ସ୍ତ୍ରୀମାନେ ଏମିତି ରୋଷେଇ କରିକି ଦିଅନ୍ତୁ, ସିଓର ତାଙ୍କୁ ଭଲ ଲାଗିବ, ମୁଁ ଆଶା କରୁଛି। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ଅମୃତଭଣ୍ଡା ନେଇଛି। ପ୍ରଥମେ ତାକୁ ଫାଳ ଫାଳ କରିଦେଲି, ବଡ଼ ସାଇଜ୍ର ଫାଳ ଫାଳ କରିଦେଲି। ତାପରେ ତାକୁ ଚୋପା ଛଡ଼େଇ ଦେଲି। ତା ଚୋପା ଛଡ଼େଇକି ଯେଉଁ ଭିତର ଯେଉଁ ମଞ୍ଜି ଗୁଡ଼ିକ ଥିଲା, ତାକୁ କାଢ଼ି ଦେଉଛି। ତାକୁ ଭଲସେ କୋରିକି ସଫା କରିଦେଉଛି, କ୍ଲିନ୍ କରିଦେଉଛି, ଯେମିତି ପିତା ଲାଗିବନି ଆମେ ଯେକୌଣସି ରେସିପି ବନେଇଲେ। ଏଇଟା ଗୋଟେ ଟିପ୍ସ ଆପଣମାନେ ମନେ ରଖିଥିବେ, ଯଦି ଅମୃତଭଣ୍ଡାର ତାର ଭିତର ଅଂଶଟା ନ କାଢ଼ୁଛନ୍ତି, ତାହେଲେ ଅମୃତଭଣ୍ଡା କଷାଳିଆ କିମ୍ବା ପିତା ଲାଗିବ। ଯେକୌଣସି ରେସିପି ବନେଇବେ ତ ସିଓର ସେଇ ଭିତର ଭାଗଟାକୁ ସିଓର କାଢ଼ିବେ। ତ ତାକୁ ଦେଖନ୍ତୁ, ମୁଁ ଭଲସେ ପରିଷ୍କାରରେ ସଫା କରିଦେଉଛି। ତାପରେ ତାକୁ ମିଡ଼ିୟମ୍ ସାଇଜ୍ର କଟିଂ କରିଦେବି। ଆଉ ଆଳୁ ବି ନେଇଛି, କାହିଁକିନା ଆଳୁ ବି ସେଥିରେ ଏଡ଼୍ କରିବି। ଆଉ ଏଇଟା ଗୋଟେ କଥା କହି ରଖୁଛି, ତା ପୂର୍ବରୁ ନା ଆମର ଯେଉଁ ଚଣା ଡାଲି ଥାଏ ନା, ଯେଉଁ ବୁଟର ଚଣା ଡାଲି, ସେଇ ଚଣା ଡାଲିକୁ ଗୋଟେ କପ୍ ତାକୁ ପାଣିରେ ଭିଜେଇକି ରଖିଦେଇଥିବେ। ସେଥିରେ ମୁଁ ଏଡ଼୍ କରିବି ଯେଉଁ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣ ଚାହିଁଲେ ବୁଟ ଡାଲି ନେଇପାରିବେ କିମ୍ବା ହରଡ଼ ଡାଲି ନେଇପାରିବେ କିମ୍ବା ମୁଗ ଡାଲି ବି ନେଇପାରିବେ। କିନ୍ତୁ ଏ ବୁଟ ଡାଲିଟା ନା ବହୁତ ବଢ଼ିଆ ଲାଗେ ଏଇ ଅମୃତଭଣ୍ଡା ରେସିପି କରିବାରେ। ତ ସେଥିପାଇଁ ବୁଟ ଡାଲିଟା ଆପଣ ୟୁଜ୍ କରିବେ। ତ ଦେଖନ୍ତୁ, ଯାହାକୁ ଯେଉଁ ଡାଲି ପସନ୍ଦ, ସେଇ ଡାଲି ଆପଣ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ମୋତେ ଯେହେତୁ ବୁଟ ଡାଲିଟା ପସନ୍ଦ, ତ ବୁଟ ଡାଲିକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ପ୍ରାୟ ଅଧଘଣ୍ଟା ପୂର୍ବରୁ ମୁଁ ପାଣିରେ ଭିଜେଇକି ରଖିଥିଲି। ଯେହେତୁ ବୁଟ ଡାଲିଟା ବହୁତ ସମୟ ଲାଗେ ସିଝିବା ପାଇଁ, ସେଥିପାଇଁ ମୁଁ ପାଣିରେ ଭିଜେଇକି ରଖିଦେଲି। ତାପରେ ଦେଖନ୍ତୁ, ଗୋଟେ ବଡ଼ ଆଳୁ ନେଇଛି, ତାକୁ ବଡ଼ ସାଇଜ୍ର ଟିକେ ଟିକେ କଟିଂ କରିଦେଉଛି। ଯେହେତୁ ମୁଁ ଆକୁ ନା ପ୍ରେସର କୁକର୍ରେ କରିବି, ତ ସେଥିପାଇଁ ଟିକେ ବଡ଼ ସାଇଜ୍ର ଆଳୁକୁ କଟିଂ କରିବି। ଆଉ ଯେଉଁ ଅମୃତଭଣ୍ଡାଟା କରିବେ, ମିଡ଼ିୟମ୍ ସାଇଜ୍ର କଟିଂ କରିବେ। ଦେଖନ୍ତୁ, ମୁଁ ଗୋଟେ ବଡ଼ ବଡ଼ କରିକି କାଟିଦେଲି। ତାପରେ ତାକୁ ଭଲସେ ଧୋଇଦେବି, ଭଲସେ ପରିଷ୍କାରରେ ତାକୁ ଧୋଇକି ଛାଣିକି ରଖିଦେବି। ତାପରେ ଏଠି ଦେଖନ୍ତୁ, ପିଆଜ ବଡ଼ ସାଇଜ୍ର 2ଟା ନେଇଛି। ପିଆଜକୁ ଛୋଟ ଛୋଟ କରି କଟିଂ କରିଦେବି। ଆଶା କରୁଛି ଏମିତି ଭାବେ ସିଓର ଅମୃତଭଣ୍ଡା ବନେଇକି ଖାଇଲେ ଆପଣମାନଙ୍କ ଘର ମାନେ ମେମ୍ବର୍ସ ମାନେ ବି ସିଓର ୟାକୁ ଖାଇବେ ଅମୃତଭଣ୍ଡାକୁ। ଅମୃତଭଣ୍ଡା ପ୍ରାୟତଃ କାହାକୁ ପସନ୍ଦ ନଥାଏ ତ, କିନ୍ତୁ ଏମିତି ବନେଇକି ସିଓର ଖାଆନ୍ତୁ, ସିଓର ଭଲ ଲାଗିବ। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବାକୁ ଜମାରୁ ଭୁଲିବେନି। ହଁ, ଏଥିରେ ନା ଟମାଟୋ ଟିକେ ବଡ଼ ସାଇଜ୍ର ନେବେ। ଯଦି ଛୋଟ ସାଇଜ୍ର ଟମାଟୋ ଅଛି, 2ଟା ନେବେ, କାହିଁକିନା ଟମାଟୋଟା ଏଥିରେ ପକେଇଲେ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଛୋଟ ଛୋଟ କରି ତ ସବୁତକ କାଟିଦେଲି। ତାପରେ ଏଠି ଦେଖନ୍ତୁ, ପନିପରିବାକୁ ଯାହା ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ବି ଛାଣିକି ପରିଷ୍କାରରେ ରଖିଦେଉଛି। ଯେହେତୁ ଆମ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆମେ ସବୁ ସାମଗ୍ରୀ ରେଡ଼ି କରିକି ରଖିଦେବା। ସବୁ ଜିନିଷ ଯଦି ଆମେ ରେଡ଼ି କରିକି ରଖିଦେବା, ଆମେ ବନେଇଲା ବେଳେ ଜଲ୍ଦି ଆମର ହେଇଯିବ। ଦେଖନ୍ତୁ, କେତେ ପରିଷ୍କାରରେ ମୁଁ ତାକୁ ଧୋଇ ଦେଇକି ରଖିଦେଲି। ପିଆଜ, ଟମାଟୋ ଆଉ 2ଟା ଲଙ୍କା ବି 2 ଫାଳ କରିକି କାଟିକି ରେଡ଼ି କରିକି ରଖିଥିଲି। ତାପରେ ପ୍ରେସର କୁକର୍ ଗ୍ୟାସ୍ରେ ବସେଇଲି। ଗ୍ୟାସ୍ ପ୍ରେସର କୁକର୍ ଯେତେବେଳେ ଗରମ ହେଇଗଲା, ଅଳ୍ପ ଟିକେ ଜଷ୍ଟ ତେଲ ଦେଲି। ସେଥିରେ ଅଳ୍ପ ଟିକେ ସୋରିଷ, ମାନେ ଗୋଟେ ଚୁଟକି ପ୍ରାୟ ସୋରିଷ ଆଉ ଗୋଟେ ସ୍ପୁନ୍ ଏଠି ଜିରା ଦେଲି। ଫୁଟଣ ଫୁଟି ଆସିଲା ପରେ ପିଆଜ ଆଉ ଲଙ୍କାକୁ ଏଡ଼୍ କରିଦେଲି। ଆଉ ପିଆଜ ଆଉ ଲଙ୍କା ଟିକେ ବ୍ରାଉନିସ୍ କଲର୍ ଭାଜି ସାରିଲା ପରେ ଏଠି 2 ସ୍ପୁନ୍ ଅଦା ରସୁଣ ଦେଇକି ଭଲସେ କଷିଦେବି।
ଆଉ ଏଇ ରେସିପି ନା ବହୁତ ଇଜିରେ ହେଇଯାଏ ଆଉ ବହୁତ ମାନେ କମ୍ ସମୟରେ ଏଇଟା ହେଇଯାଏ। ଯେହେତୁ ପ୍ରେସର କୁକର୍ରେ ବନେଇବି, ତ କମ୍ ସମୟରେ ହେଇଯାଏ। ଅଦା ରସୁଣ ପେଷ୍ଟ କଷେଇ ସାରିଲା ପରେ ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଟମାଟୋକୁ ଟିକେ ହାଲକା ଭାଜିଦେବି। ତାପରେ ଏଠି କିଛି ଗୁଣ୍ଡ ମସଲା ଦେବି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ଦେବି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ ତ ବେଳେବେଳେ ଲଙ୍କା ଗୁଣ୍ଡ ବି ପକାଏନି, କିନ୍ତୁ ଟେଷ୍ଟ ପାଇଁ ଟିକେ, ଯେହେତୁ ଅମୃତଭଣ୍ଡାଟା ବନଉଛି, ତ ଟିକେ ରାଗ ହେଲେ ଟିକେ ଭଲ ଲାଗିବ। ଯେହେତୁ କାଶ୍ମୀର ଲଙ୍କା ଗୁଣ୍ଡଟା ଏତେ ବି ରାଗ ନାହିଁ, କିନ୍ତୁ ଟିକେ ସ୍ପାଇସି ନ ରହିଲେ ଭଲ ଲାଗିବନି। ତ ସେଥିପାଇଁ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ, ଯଦି ନ ଚାହିଁ, ଯଦି ଆପଣ ରାଗ ପସନ୍ଦ ନାହିଁ, ତାହେଲେ ଲଙ୍କା ଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ସବୁଥିରୁ ଦେଇଦେଲି। ତାପରେ ଗୋଟେ ସ୍ପୁନ୍ ଏଠି ଆପଣ ଚାହିଁଲେ ଚିକେନ୍ ମସଲା କିମ୍ବା ସବଜି ମସଲା ଦେଇପାରିବେ। ତାପରେ ମସଲାକୁ ଭଲସେ ଅଳ୍ପ ଟିକେ ପାଣି ଦେଇକି କଷିଦେଲି, କାହିଁକିନା ମୁଁ ଏଥିରେ କମ୍ ତେଲ ପକାଇଥିଲି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି, ନହେଲେ ମସଲା ପଡ଼ିଯିବ। ଦେଖିପାରୁଥିବେ, ମସଲାରୁ ତେଲ ବି ବାହାରି ଆସିଲାଣି ଆଉ ଟମାଟୋ ବି ଭଲସେ କୁକ୍ ହେଇଗଲାଣି। ତ ଦେଖନ୍ତୁ, ମୋର ଏଠି ବହୁତ ବଢ଼ିଆ ସେ ମସଲା ବି ରେଡ଼ି ହେଇଗଲା। ତାପରେ ଆମେ ଯେଉଁ ପନିପରିବା କାଟିକି ରଖିଥିଲେ, ମାନେ ଆମର ଅମୃତଭଣ୍ଡା ଆଉ ଆଳୁକୁ ଏଡ଼୍ କରିଦେବା ଆଉ ତାକୁ ପ୍ରାୟ 5ରୁ 7 ମିନିଟ୍ ତାକୁ ଭଲସେ ସେଇ ମସଲା ସହିତ କଷିବାକୁ ଛାଡ଼ିଦେବା। ଏମିତି 2 ମିନିଟ୍ 2 ମିନିଟ୍ କରିକି ଦୁଇଥର କରିକି ଆମେ ସେ ମସଲା ସହିତ ତାକୁ ଭଲସେ ଗୋଳେଇକି କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ମୁଁ ମସଲା ସହିତ ଭଲସେ ମିକ୍ସ କରିଦେଉଛି। ତାପରେ ତାକୁ କଭର୍ କରିକି ପୁଣି ଛାଡ଼ି ଦେଉଛି, ପୁଣି ଆଉଥରେ ମିକ୍ସ କରୁଛି, ପୁଣି ଆଉଥରେ ତାକୁ କଭର୍ କରିକି ଛାଡ଼ିଦେବି। ଏମିତି 5ରୁ 7 ମିନିଟ୍ ତାକୁ ଭଲସେ ମସଲା ସହିତ ମିକ୍ସ କରିବାକୁ ଛାଡ଼ିଦେବା। ଏମିତି କରିବାର କାରଣ କାହିଁକିନା ମସଲା ସହିତ ଯଦି ଆମର ଭେଜିଟେବୁଲ୍ ଭଲସେ ମିକ୍ସ ହେଇଯିବ, ତାହେଲେ ଆମର ଯେଉଁ ଗ୍ରେଭିଟା ହେବ ବହୁତ ବଢ଼ିଆ ଲାଗିବ। ତାପରେ ମୁଁ କହିଥିଲି ନା ପୂର୍ବରୁ, ବୁଟ ଡାଲି ମୁଁ ପାଣିରେ ଭିଜେଇଥିଲି ଅଧଘଣ୍ଟା ଆଗରୁ। ତ ତାକୁ ସେଇ ବୁଟ ଡାଲିକୁ ଛାଣିକି ପାଣିରୁ ତାକୁ ଏଡ଼୍ କରିଦେଲି। ତାପରେ ଆମେ ଯେତିକି ଗ୍ରେଭି ଦରକାର, ସେତିକି ଆମେ ପାଣି ଦେଇଦେବା। ତାପରେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିକି ତାକୁ ସିଟି ଦେବାକୁ ଛାଡ଼ିଦେବା। ଚାରିଟା ସିଟି ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ତାପରେ ଗ୍ୟାସ୍ ଆମର ପ୍ରେସର କୁକର୍ ଥଣ୍ଡା ହେଇସାରିଲା ପରେ ଦେଖିପାରୁଥିବେ, ଗ୍ରେଭିଟା କେତେ ବଢ଼ିଆ ସେ ହେଇଛି। ଆଉ ଏମିତି ସିଓର ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ତାପରେ ମୁଁ ଗୋଟେ ଆଉ ଆରପଟ ସାଇଡ଼୍ରେ ଭାତ ବସେଇଥିଲି। ଯେହେତୁ ମୁଁ କହିଥିଲି ନା ଲଞ୍ଚ ପ୍ରିପାରେସନ୍ କରିବାର ଅଛି, ତ ଭାତ ବି ମୁଁ ଗୋଟେ ସାଇଡ଼୍ରେ ବସେଇଥିଲି, ଯେହେତୁ ହଜବେଣ୍ଡ ଟିଫିନ୍ ନେବେ। ତାପରେ ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ବି ବନଉଛି। ବ୍ରେକଫାଷ୍ଟ ଏଠି ମୋତେ ବହୁତ ବଢ଼ିଆ ସେ ରେସିପି ଆପଣମାନଙ୍କୁ ସେୟାର କରୁଛି। ମୁଁ ଆଜି ବନେଇବି ଭେଜିଟେବୁଲ୍ ଉପମା। ତ ଭେଜିଟେବୁଲ୍ ଉପମା ପାଇଁ ମୁଁ ଏଠି ନେଇଛି ପତ୍ରକୋବି, ବିନ୍ସ, ଗାଜର। ଆପଣ ଚାହିଁଲେ ଆପଣଙ୍କର ଯେକୌଣସି, ଆପଣଙ୍କୁ ଯେଉଁଟା ପସନ୍ଦ, ଯେଉଁ ଭେଜିଟେବୁଲ୍ ପସନ୍ଦ, ସେଥିରେ ଆପଣ ଉପମାରେ ଏଡ଼୍ କରିପାରିବେ। ବହୁତ ବଢ଼ିଆ ଲାଗିବ। ଯେହେତୁ ଏବେ ଶୀତ ଦିନ ଚାଲିଛି, ଶୀତ ଦିନ ତ ବହୁତ ଗ୍ରିନେରୀ ଗ୍ରିନେରୀ, ବହୁତ ଭେରାଇଟି ଟାଇପ୍ର ଭେଜିଟେବୁଲ୍ସ ମିଳୁଛି ମାର୍କେଟରେ। ତ ଯେକୌଣସି ଭେଜିଟେବୁଲ୍ ଆପଣ ଯାହାକୁ ଯେଉଁଟା ପସନ୍ଦ, ସେଇଟା ଏଥିରେ ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଉପମା ପାଇଁ ପତ୍ରକୋବିକୁ ପୁରା ଚୁନି ଚୁନି କରି କାଟି ଦେଉଛି। ଆଉ ଦେଖିଲେ, ବିନ୍ସ ବି ଚୁନି ଚୁନି କରି କାଟିଦେଲି, ଗାଜରକୁ ମଧ୍ୟ ପୁରା ଚୁନି ଚୁନି କରି କାଟିଦେବି। ତାକୁ ଭଲସେ ପାଣିରୁ ଛାଣିକି, ଧୋଇକି ଭଲସେ ଛାଣିକି ରଖିଦେବି, ଯେଉଁଟାକି ମୋତେ କରିବାରେ ଇଜି ହେବ। ବହୁତ ବଢ଼ିଆ ଲାଗିବ। ଏମିତି ବ୍ରେକଫାଷ୍ଟ ସିଓର ବନେଇକି ଖାଆନ୍ତୁ ଆଉ ଭେଜିଟେବୁଲ୍ସ ବେଳେବେଳେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଏମିତି ମାନେ ଶୀତ ଦିନରେ ଯେଉଁ ଭେଜିଟେବୁଲ୍ସ ବହୁତ ବଢ଼ିଆ ସେ ଆଭେଲେବୁଲ୍ ଥାଏ। ଆଉ ଏମିତି ବନେଇକି ଯଦି ପିଲାମାନଙ୍କୁ ଟିଫିନରେ ବି ଦିଅନ୍ତି, ସେମାନେ ଖୁସିରେ ଖାଇଦିଅନ୍ତି। ତା ସହିତ ଭେଜିଟେବୁଲ୍ସ ବି ସେମାନେ ଖାଇଦିଅନ୍ତି ସେ ଉପମାକୁ। ତ ମାନେ ସେ କିଛିଟା ଭେଜିଟେବୁଲ୍ ସେମାନେ ଖାଆନ୍ତି, ତ ବହୁତ ହେଲ୍ଦି ଥାଏ। ତ ସିଓର ଏମିତି ପିଲାମାନଙ୍କୁ ମଧ୍ୟ ଟିଫିନରେ ବନେଇକି ଦିଅନ୍ତୁ, ବ୍ରେକଫାଷ୍ଟରେ ବି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସେ ମୁଁ ତ ଦେଖନ୍ତୁ ଗାଜରକୁ ମଧ୍ୟ ପୁରା ଚୁନି ଚୁନି କରି କାଟିଦେଲି। ତାପରେ ପିଆଜ ଏଥିରେ ଏଡ଼୍ କରିବି, ତ ପିଆଜ ଟିକେ ମଧ୍ୟ ଗୋଟେ ମୁଁ କାଟିକି ରଖିଦେଉଛି ପୁରା ଛୋଟ ଛୋଟ କରିକି। ଲଙ୍କାକୁ ମଧ୍ୟ ଗୋଟେ କାଟିକି ରଖୁଛି ଛୋଟ ଛୋଟ କରିକି। ଯେହେତୁ ମୁଁ ଏଇଟା ଉପମା ବନେଇବି, ତ ଏଇଟା ଲଙ୍କା ଟିକେ ମୋତେ ଭଲ ଲାଗେ, ତ ଲଙ୍କା ଟିକେ ବି ପକାଉଛି। ଦେଖନ୍ତୁ, ମୁଁ ପନିପରିବାକୁ ଛାଣିକି ମଧ୍ୟ ରଖିଦେଉଛି। ହଁ, ମୁଁ ତ ବିଲକୁଲ ବି ଭୁଲି ଯାଇଛି କହିବାକୁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଏବେ ହିଁ ଯାଇକି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ଅମୃତଭଣ୍ଡା ଯେଉଁ ଗୋଟେ ରେସିପି ଯେଉଁ ସେୟାର କଲି, ସେଇଟା ସିଓର ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇଟା ଉପମାଟା ତ ଆଗକୁ ଆଗକୁ ଭିଡ଼ିଓରେ ଦେଖନ୍ତୁ ମୁଁ କେମିତି ବନଉଛି ବହୁତ ଇଜି ତରିକାରେ। ଦେଖନ୍ତୁ, ମୁଁ ଏଇଟା ଗୋଟେ କପ୍ ସୁଜି ନେଇଛି, ତ ତାକୁ ପୁରା ଟିକେ ହାଲକା ଟିକେ ଭାଜି ଦେଉଛି। ଦେଖିପାରୁଥିବେ କେତିକି ପରିମାଣ ମୁଁ ଭାଜିଛି, ହାଲକା ଟିକେ ଭାଜିଦେଲେ ନା ସୁଜିଟା ଟିକେ ଝଣଝଣିଆ ରହେ ଆଉ ଉପମା ଖାଇବାକୁ ବହୁତ ଭଲ ଲାଗେ। ଆଉ ସୁଜିର ଯେଉଁ ଦାନାଟା ମାନେ ଗୋଟି ଗୋଟିକି ରହେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଟା ଉପମା ପାଇଁ ବହୁତ ହି କମ୍ ତେଲ ୟୁଜ୍ କରୁଛି। 2 ସ୍ପୁନ୍ ଏଠି ତେଲ ଦେଉଛି, ଖାଇବା ତେଲ। ତାପରେ ଅଳ୍ପ ଟିକେ ଗୋଟେ ଚୁଟକି ପ୍ରାୟ ସୋରିଷ ଆଉ ହାଫ୍ ସ୍ପୁନ୍ ପ୍ରାୟ ଜିରା ଆଉ ଟିକେ ଏଠି ଏଡ଼୍ କରୁଛି ବିରି ଡାଲି। ବିରି ଡାଲିଟା କାହିଁକି ଏଡ଼୍ କରୁଛି? ବିରି ଡାଲିଟା ଉପମାରେ ପକାଇଲେ ବହୁତ ବଢ଼ିଆ ଲାଗେ, ବାସ୍ନାଟା ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତାପରେ ପିଆଜ ଯେଉଁ ଲଙ୍କାକୁ କାଟିକି ରଖିଥିଲି, ତାକୁ ଏଡ଼୍ କରୁଛି ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ଏଡ଼୍ କରୁଛି। ହାଲକା ଟିକେ ପିଆଜ ଲଙ୍କା ଭାଜି ସାରିଲା ପରେ ଯେଉଁ ପନିପରିବା କାଟିକି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ଆଉ ତାପରେ ସେଥିରେ କିଛି ଗୁଣ୍ଡ ମସଲା ଏଡ଼୍ କରୁଛି। ବେଶୀ କିଛି ନାହିଁ, ଖାଲି ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଆଉ ଖାଇବା ଅନୁସାରେ, ମାନେ ଆମର ଟେଷ୍ଟ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ସବଜି ମସଲା। ସବଜି ମସଲା ଚାହିଁଲେ ଆପଣ ଏଡ଼୍ କରିପାରିବେ, ନହେଲେ ନାହିଁ। ଯେହେତୁ ମୁଁ ଏଇଟା ଭେଜିଟେବୁଲ୍ସ ମସଲା ଉପମା ବନାଉଛି, ତ ଅଳ୍ପ ଟିକେ ମୁଁ ସବଜି ମସଲା ଏଡ଼୍ କରୁଛି। କାହିଁକି ସବଜି ମସଲା ଏତେ କିଛି ରାଗ ନଥାଏ, ତ ପିଲାମାନେ ବି ଖାଇପାରିବେ। ଦେଖନ୍ତୁ, ଏଠି ଭେଜିଟେବୁଲ୍ସକୁ କଭର୍ କରିକି 2 ମିନିଟ୍ ଛାଡ଼ି ଦେଇଥିଲି। ଯେହେତୁ ମୁଁ ଚୁନି ଚୁନି କରି କାଟିଥିଲି, ତ ସିଏ ବହୁତ ଜଲ୍ଦି ମାନେ କୁକ୍ ହେଇଗଲା। ତ 2 ମିନିଟ୍ ଭିତରେ କୁକ୍ ହେଇଗଲା। ତାପରେ ସେଥିରେ କିଛି ସେମେଇ ଏଡ଼୍ କଲି, କାହିଁକିନା ସେମେଇଟା ଉପମାରେ ପକାଇଲେ ବହୁତ ବଢ଼ିଆ ଲାଗେ ଆଉ ପିଲାମାନେ ବି ଖାଇବାକୁ ବହୁତ ବଢ଼ିଆ ମାନେ ଭଲ ପାଆନ୍ତି। ତ ସେମେଇ ଟିକେ ଭାଜି ହେଇସାରିଲା ପରେ, ଯେହେତୁ ଏଇଟା ରୋଷ୍ଟେଡ଼ ସେମେଇଟା ପକାଇଥିଲି, ତ ହାଲକା ଟିକେ ଜଷ୍ଟ ଏମିତି ଭାଜି ହେଇସାରିଲା ପରେ ମୋତେ ଯେତିକି ସୁଜି ମୁଁ ପକାଇଥିଲି, ତାର ଡବଲ୍ ଏଠି ପାଣି ପକାଇ ଦେଉଛି। ଯେହେତୁ ମୁଁ ଗୋଟେ କପ୍ ସୁଜି ନେଇଥିଲି, ତ ଏଠି 2 କପ୍ ପାଣି ଦେଇକି ତାକୁ ମୁଁ ଟିକେ ଫୁଟିବାକୁ ଛାଡ଼ିଦେଲି। ପାଣିଟା ଟିକେ ଫୁଟି ହେଇସାରିଲା ପରେ ତାପରେ ସୁଜିଟାକୁ ଏଡ଼୍ କରିଦେଲି। ପୁରା ସ୍ଲୋ ଜାଳରେ ଆପଣ ସୁଜିଟାକୁ ଏଡ଼୍ କରିବେ, ନହେଲେ ଫୁଟିକି ଆପଣଙ୍କ ହାତରେ ପଡ଼ିବାର ସମ୍ଭାବନା ଥାଏ ସୁଜିର ଯେଉଁ ମାନେ ବୁନ୍ଦା। ତ ସେଥିପାଇଁ ଆପଣ ତାକୁ ସ୍ଲୋ ଜାଳରେ ତାକୁ ଭଲସେ ମିକ୍ସ କରିକି 5 ମିନିଟ୍ ତାକୁ କଭର୍ କରିକି ପୁରା ସ୍ଲୋ ଆଞ୍ଚରେ ଛାଡ଼ିଦେବେ। ଦେଖିପାରୁଥିବେ, ଆମର ସୁଜି ଉପମା ବି ରେଡ଼ି ହେଇଗଲା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମେ ଦେଖନ୍ତୁ, ଭେଜିଟେବୁଲ୍ସ ଉପମା କେତେ ବଢ଼ିଆ ସେ ହେଇଛି ନା? ଆଉ ଏଇଟା ଦେଖନ୍ତୁ, ମୁଁ ସର୍ଭ କରିଦେଉଛି ହଜବେଣ୍ଡକୁ। ଯେହେତୁ ବ୍ରେକଫାଷ୍ଟ ଟାଇମ୍ ବି ହେଇଯାଇଥିଲା, ତ ଏଇଟା ହଜବେଣ୍ଡଙ୍କ ପାଇଁ ମୁଁ ରେଡ଼ି କରିଦେଉଛି ବ୍ରେକଫାଷ୍ଟ। ଆଉ ଅଳ୍ପ ଟିକେ ଯେହେତୁ ତାଙ୍କୁ ସସ୍ ପସନ୍ଦ, କେଚଅପ୍, ଟମାଟୋ କେଚଅପ୍ ତାଙ୍କୁ ପସନ୍ଦ, ତ ଟମାଟୋ କେଚଅପ୍ ତାପରେ ପକେଇକି ତାଙ୍କୁ ମୁଁ ଦେଇଦେଉଛି ଖାଇବା ପାଇଁ। ତାପରେ ମୁଁ ଆସିଗଲି ଚା ବନେଇବା ପାଇଁ। ଯେହେତୁ ମର୍ଣ୍ଣିଂର ଚାଟା ମୁଁ ପିଏ ଆଉ ମୋ ହଜବେଣ୍ଡ ବି ପିଅନ୍ତି ମର୍ଣ୍ଣିଂ ଟାଇମ୍ରେ ବ୍ରେକଫାଷ୍ଟ କରିସାରିଲା ପରେ। ଆଉ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଏଠି ଚା ବନେଇ ଦେଉଛି। ହଁ, କେହି କେହି ଜଣ ମାନେ ସକାଳୁ ଉଠୁ ଉଠୁ ସେମାନଙ୍କୁ ଚା ଦରକାର ଥାଏ। ଏଇଠି ଗୋଟେ କଥା କହି ରଖିବି ସାଙ୍ଗମାନେ, ମନେ ରଖିଥିବେ, ଖାଲି ପେଟରେ କେବେ ବି ଚା ପିଇବେନି। ମୋର ବି ସେଇ ଅଭ୍ୟାସ ଥିଲା ସାଙ୍ଗମାନେ, କିନ୍ତୁ ଏଇ ଅଭ୍ୟାସଟା ମୋ ହଜବେଣ୍ଡ କଟେଇ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। କିନ୍ତୁ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିକି ବି କହୁଛି, ଯେଉଁମାନେ ମର୍ଣ୍ଣିଂରେ ଉଠୁ ଉଠୁ ଚା ପିଉଛନ୍ତି, ସେମାନଙ୍କୁ ବହୁତ ମାନେ ଗୋଟେ ରିକ୍ୱେଷ୍ଟ କରି କହୁଛି, ସେମାନେ ବିଲକୁଲ ବି ଏମିତି ଭୁଲ କରନ୍ତୁନି। ଖାଲି ପେଟରେ କେବେ ବି ଚା ପିଅନ୍ତୁନି, ନହେଲେ ଦିନସାରା ଆପଣଙ୍କ ହଜମ କମିବା ସହିତ ଗ୍ୟାସ୍ ବି ହେଇଯିବ ପେଟ। ଆଉ ସେଥିପାଇଁ ଆପଣ ଏଇ ଅଭ୍ୟାସଟାକୁ କଟେଇ ଦିଅନ୍ତୁ। ଆଉ ଯଦି ବ୍ରେକଫାଷ୍ଟ କରିସାରିଲା ପରେ ତାର 15 ମିନିଟ୍ କିମ୍ବା ଅଧଘଣ୍ଟା ପରେ ଚା ପିଅନ୍ତୁ, ବହୁତ ଭଲ ରହିବ ଯଦି ଆପଣ ଚାର ଅଭ୍ୟାସ ଅଛନ୍ତି। ଆଉ ଯାହାର ଅଭ୍ୟାସ ନାହାନ୍ତି, ସେ ତ ବହୁତ ବଢ଼ିଆ, ବହୁତ ଭଲ ହେବେ। ଏଇଠି ଦେଖନ୍ତୁ, ଯେହେତୁ ମୋତେ ବି ଚା ଟିକେ ମର୍ଣ୍ଣିଂରେ ଦରକାର ଥାଏ, ତ ସେଥିପାଇଁ ଏଠି ଚା ବନେଇଦେଲି। ଆଉ ହଜବେଣ୍ଡ ବି ଚା ପିଅନ୍ତି, ତ ବ୍ରେକଫାଷ୍ଟ ସେ ତ ଖାଉଛନ୍ତି। ତାପରେ ଟିକେ ସମୟ ସେଇ ଭିତରେ ମୁଁ ଗୋଟେ ଚା ବସେଇଦେଲି। ଦେଖନ୍ତୁ, ତାପରେ ଯେତିକି ମୋର ଟିକେ କ୍ଲିନ୍, ମାନେ ଟିକେ ଗ୍ୟାସ୍ରେ କିମ୍ବା ସାଇଡ଼୍ ହେରିକା ସବୁ ଅସନା ଥିଲା, ତାକୁ ଟିକେ କ୍ଲିନ୍ କରିଦେଲି। ମୁଁ ରୋଷେଇ କରିବା ସହିତ ସାଙ୍ଗେ ସାଙ୍ଗେ ମୋର ଯେତିକି ମାନେ ଟିକେ ଅସନା ହେଇଯାଇଥାଏ କିମ୍ବା ଯାହା ବି ଯେଉଁଟା ମୋର ଟିକେ ଟିକେ ପଡ଼ିଥାଏ ବାସନ, ସେଇ ଭିତରେ ମୁଁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦିଏ, ନହେଲେ ମୋତେ କିଛି ବି ଭଲ ଲାଗେନି। ମୋର ଏଇଟା ଗୋଟେ ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ମୁଁ ଜାଣିନି। ମୁଁ ଯେତେବେଳେ ଯେଉଁ ରୋଷେଇ କରେ, ସେତେବେଳେ ଯାହା ବି କିଛି ବାସନ ବାହାରେ, ମୁଁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦିଏ। ଆଉ ସେ ଫ୍ଲୋର୍ ବି କିଚେନ୍ର ସବୁତକ କ୍ଲିନ୍ କରିଦିଏ, ଯେଉଁଟା ମୋତେ ଇଜି ହୁଏ ଶେଷରେ ଆଉ ଭଲସେ କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ଏଠି ତ ମୋର ରେଡ଼ି ହେଇଗଲା ଭାତ ଆଉ ଅମୃତଭଣ୍ଡାର ବହୁତ ବଢ଼ିଆ ଗୋଟେ ବୁଟ ଡାଲି ପକା ଡାଲମା ଟାଇପ୍ର ତରକାରୀ। ସେଥିପାଇଁ ଏଠି ଭାତ ବାଢ଼ିଦେଲି, ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲି। ଆଉ ଏଠି ଅମୃତଭଣ୍ଡାର ବୁଟ ଡାଲିର ତରକାରୀ ବି ରେଡ଼ି କରିଦେଲି। ସେଇ ଭିତରେ ଏଠି ଦେଖନ୍ତୁ, ହଜବେଣ୍ଡଙ୍କୁ ଚା ତାଙ୍କୁ ଦେଇଦେଉଛି, ଯେହେତୁ ତାଙ୍କର ଟାଇମ୍ ବି ହେଇଗଲାଣି ଅଫିସ୍। ଆଉ ମୁଁ ମୋ ପାଇଁ ବିନା ଚିନି ବାଲା ଚା ମୁଁ ଛାଣିକି ରଖିଦେଉଛି। ଯେହେତୁ ମୁଁ ବ୍ରେକଫାଷ୍ଟ କରିନଥିଲି, ତ ତାକୁ ମୁଁ ଅଲଗା କାଢ଼ିକି ରଖିଥିଲି ଆଉ ତାଙ୍କୁ ଟିକେ ଚିନି ପକେଇକି ଦେଇଦେଲି, ଯେହେତୁ ମୁଁ ବିନା ଚିନିର ଚା ପିଏ। ସମସ୍ତେ ଏଇଟା ମୋର ଯିଏ ବ୍ଲଗ୍ ଦେଖିଛି ଜାଣିଥିବେ। ତାପରେ ମୁଁ ଏଠି ନା ମାନେ ଫୁଲକୋବି ଆଉ ଗାଜର ଆଉ ଆଳୁର ଗୋଟେ ଭଜା ବନେଇଥିଲି। ସେଇଟା ତାର ତ ରେସିପି ମୁଁ ସେୟାର କରିନି। ଆଉ ଏଇଟା ତ ମୁଁ ବହୁତ ଥର ରେସିପି ସେୟାର କରିଛି, ତ ତାର ରେସିପି ସେୟାର କରିନି। ତ ତାପରେ ମୁଁ ଏଠି ଟିଫିନ୍ ତାଙ୍କ ପାଇଁ ରେଡ଼ି କରିକି ଦେଇଦେଲି ହଜବେଣ୍ଡକୁ, ସିଏ ଅଫିସ୍ ଚାଲିଗଲେ ଖୁସି ଖୁସିରେ। ଏଇଠି ଦେଖନ୍ତୁ, ତାପରେ ମୁଁ ଆସିଗଲି ବ୍ରେକଫାଷ୍ଟ କରିବା ପାଇଁ। ଦେଖନ୍ତୁ, ମୋର ଏଠି କେତେ ଝଣଝଣିଆ ହେଇକି ଉପମାଟା ହେଇଛି ନା, ଆଉ ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ, ବିଶ୍ୱାସ କରିବେନି। ସିଓର ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ସିଓର ଜଣେଇବେ ମୋ ଉପମା କେମିତି ହେଇଥିଲା ଆଉ ଆପଣମାନେ ବନେଇକି ଖାଉଛନ୍ତି ନାହିଁ ଭେଜିଟେବଲ୍ସ ଉପମା। ହଁ, ଆଉ ଗୋଟେ କଥା କହି ରଖିବି ସାଙ୍ଗମାନେ, ଆମର ଏପଟେ ତ ବହୁତ ଥଣ୍ଡା ପଡ଼ିଲାଣି। ଆପଣଙ୍କର ସେପଟେ ଥଣ୍ଡା ପଡ଼ିଛି ନା ନାହିଁ, କମେଣ୍ଟ କରିକି ସିଓର ଜଣେଇବେ। ହଁ, ଏବେ ତ ଲଞ୍ଚ ଟାଇମ୍ ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ଲଞ୍ଚ ଟାଇମ୍ ହେଇଗଲା, ତ ମୋତେ ତ ଜୋର ଭୋକ ହେଉଥିଲା। ହଁ, ବ୍ରେକଫାଷ୍ଟ କରିସାରିଲା ପରେ ମୁଁ କ'ଣ କରିଲି ସେଇଟା ତ ମୁଁ ସେୟାର କରିନଥିଲି, କିନ୍ତୁ ମୁଁ ଏଠି କହିଦେଉଛି ସାଙ୍ଗମାନେ। ବ୍ରେକଫାଷ୍ଟ କରିସାରିଲା ପରେ ମୋର ଭିଡ଼ିଓ ଯେତିକି ଥିଲା ସବୁତକ ମୁଁ ଏବେ ଏଡ଼ିଟ୍ କରିବାରେ ବସିଗଲି, କାହିଁକିନା ମୁଁ ବହୁତ ଦିନ ହେଲା ଭିଡ଼ିଓ ଏଡ଼ିଟିଂ କରିପାରୁନି। କାହିଁକି ଘରର କାମ ଏତେ ଥାଏ ଯେ ମୁଁ ଭିଡ଼ିଓ ଏଡ଼ିଟିଂ କରିବାଟା ବହୁତ ମୁସ୍କିଲ ହେଇଯାଏ। ତ ସେଥିପାଇଁ ସେଇ ସମୟଟା ମୋତେ ଟିକେ ସମୟ ମିଳିଯାଇଥିଲା, ତ ସେଇ ସମୟରେ ମୁଁ ଭିଡ଼ିଓ ଏଡ଼ିଟିଂରେ ବସି ଯାଇଥିଲି। ଆପଣମାନେ ଯିଏ ଯିଏ ୟୁଟ୍ୟୁବର ଅଛନ୍ତି, ସେମାନେ କେଉଁ ଟାଇମ୍ରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ହଁ, ଦେଖନ୍ତୁ, ମୋର ତ ଲଞ୍ଚ ଟାଇମ୍ ହେଇଗଲା, ମୋତେ ତ ଜୋର ଭୋକ ହେଉଥିଲା, ମୁଁ ଚାଲିଲି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୋର ଏଠି ଅମୃତଭଣ୍ଡାର ବୁଟ ଡାଲିର ତରକାରୀ, ଭାତ ଆଉ ଯେଉଁ ଭଜା କରିଥିଲି, ଫୁଲକୋବି ଗାଜର ଆଳୁ ଭଜା, ମୁଁ ତାକୁ ଖାଇକି ଏନ୍ଜୟ କରୁଛି। ଆଉ ଏଇଟା ଟିକେ ଜଷ୍ଟ ପିକଲ୍ ଥିଲା, ମାନେ ଆମର ଆଚାର, ଖଟା ଖଟା ଆଚାର, ଏଇଟା ଲେମ୍ବୁର ଆଚାର, ବହୁତ ବଢ଼ିଆ ଲାଗେ ମୋତେ। ତ ତାକୁ ମୁଁ ଏଇଠି ଖାଉଛି। ଆଉ ଆପଣମାନେ ସିଓର ଏମିତି ଅମୃତଭଣ୍ଡାର ଗୋଟେ ଗ୍ରେଭି କରିକି ସିଓର ବନେଇକି ଖାଆନ୍ତୁ। ଅମୃତଭଣ୍ଡା ଆମ ଦେହ ପାଇଁ ବି ବହୁତ ଭଲ, ଖାସ୍ କରିକି ପେଟ ପାଇଁ ବହୁତ ଭଲ, ହଜମ ହେବାରେ ସାହାଯ୍ୟ କରେ ଆଉ ମାନେ ଆମର ଡାଇଜେସନରେ ବହୁତ ବଢ଼ିଆ ବେଟର୍ କରିଥାଏ। ଆଉ ଯାହାର କନଷ୍ଟିପେସନ୍ ଥାଏ ନା, ଅମୃତଭଣ୍ଡା ବହୁତ ମାନେ ତାଙ୍କ ପାଇଁ ତ ମାନେ ଗୋଟେ ମୂଳ ମାନେ ମନ୍ତ୍ର କହିଲେ ଚଳେ, କଞ୍ଚା ଅମୃତଭଣ୍ଡା କିମ୍ବା ପାଚିଲା ଅମୃତଭଣ୍ଡା। ତ ସିଓର ଅମୃତଭଣ୍ଡା ଏମିତି ବନେଇକି ଖାଆନ୍ତୁ। ଚାଲନ୍ତୁ, ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲା। ମୁଁ ଗଲି ଗଛରେ ପାଣି ଦେବା ପାଇଁ। ମାନେ 5ଟା ସମୟରେ ଗଛରେ ପାଣି ସବୁ ଦିଆଦେଇ ସାରିକି, ଘର ଫର ଓଳାଓଳି କରିକି ଦେଖିଲା ବେଳକୁ ଏବେ ତ ଶୀତ ଦିନ ବେଳ, 5:30, 6ଟା ହେଇଗଲେ ଆମର ଏଠି ସନ୍ଧ୍ୟା ହେଇଯାଉଛି, ମାନେ 6ଟା ହେଇଗଲେ ସନ୍ଧ୍ୟା ହେଇଯାଉଛି। ଆଉ ତ ସନ୍ଧ୍ୟା ସମୟ ହେଇଯାଇଥିଲା, ତ ସନ୍ଧ୍ୟାରେ ଠାକୁରଙ୍କୁ ଟିକେ ସନ୍ଧ୍ୟା ଧୂପ ଦେଲି, ଘର ଠାକୁରଙ୍କୁ। ତାପରେ ଗଲି ବୃନ୍ଦାବତୀଙ୍କ ପାଖରେ ବି ଧୂପ ଦୀପ ଦେଇଦେଲି। ଆଉ ଭିଡ଼ିଓଟା ବେଶୀ କିଛି ମୁଁ ସେୟାର କରୁନି, ଭିଡ଼ିଓ ଏଠି ମୁଁ ଏଣ୍ଡ କରୁଛି। ଆଉ କାହିଁକିନା ଭିଡ଼ିଓଟା ବି ବହୁତ ଲେନ୍ଥ ହେଇଯାଉଛି, ମାନେ ଲେନ୍ଥି ହେଇଯାଉଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ବି ବିରକ୍ତ ଲାଗିବ ଆଉ ମାନେ ବୋରିଂ ହେଇଯିବେ ଆପଣମାନେ। ତ ସେଥିପାଇଁ ଭିଡ଼ିଓକୁ ଏଠି ମୁଁ ଏଣ୍ଡ କରୁଛି। ଭିଡ଼ିଓରେ ଯିଏ ଯୋଡ଼ି ହେଇକି ରହିଛନ୍ତି, ଏବେ ଶେଷ ଯାଏଁ ଯିଏ ମାନେ ଦେଖୁଛନ୍ତି, ସେମାନଙ୍କୁ ସ୍ପେଶାଲ ଧନ୍ୟବାଦ। ହଁ, ଚ୍ୟାନେଲରେ ଯଦି ମୁଁ ଏବେ ହିଁ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଜରୁରୀ। ଆଉ ଆପଣମାନେ ଏମିତି ସପୋର୍ଟ କରିଲେ ଯାଇକି ମୋର ଚ୍ୟାନେଲଟା ଟିକେ ଗ୍ରୋଥ୍ ହେବ, ଆଉ ଯେଉଁଟାକି ମୋତେ ବି ଗୋଟେ ମୋଟିଭେସନ୍ ମିଳିଯିବ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଚାଲନ୍ତୁ, ଆଉ ପ୍ଲେଲିଷ୍ଟ ଯାଇକି ଦେଖିଦିଅନ୍ତୁ ମୋର ମାନେ ଡେଲିସିୟସ୍ ରେସିପି ସବୁ, ଆଉ ବ୍ଲଗ୍ ମାନେ ମାଇ ବ୍ଲଗ୍ ଯାଇକି ମୋର ସବୁ ବ୍ଲଗ୍ କରିକା ସବୁ। ଆଉ ଯଦି ମାନେ ବ୍ୟୁଟି ଆଣ୍ଡ ଟିପ୍ସର ଯଦି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଯାଇକି ପ୍ଲେଲିଷ୍ଟ ଯାଇକି ଦେଖିଦିଅନ୍ତୁ। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଯିଏ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲ୍ ଯାଇକି ଜଲ୍ଦି ଫଲୋ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।